ବାଇଗଣ କେତେ ଭାଇ? 25 ଟଙ୍କା କିଲୋ।
ଆଜ୍ଞା।
ଏଇଟା କ'ଣଟା କିଲୋ? କଇଥ କଇଥ ନା କ'ଣ? ବାଇଗଣ କେତେ? ବାଇଗଣ ଅଦା ରସୁଣ ନେବୁ ନା କ'ଣ? ଅଦା ରସୁଣ ତ ଅଛି ପ୍ରବଳ। ଯା, ଆଗକୁ ଚାଲେ, ଆଗକୁ ଚାଲେ, ଆଉ ଲେଟ୍ କାଇଁ? ବିଲାତି ଲାଷ୍ଟ କିଣିବା, ସେଟା ଫାଟିଯିବ ତଳେ ରହିଲେ। ତଳେ ରହିଲେ ବିଲାତି ଫାଟିଯିବ।
ଦେଖିବା ରହିବୁ।
କନ୍ଦମୂଳା କେତେ କହିଲା? 40 ଟଙ୍କା କିଲୋ। 40 ଟଙ୍କା କହିବ। ଆଉ ଫୁଲକୋବି ନେବା, ଆଇଲା ବେଳକୁ ଦେଖିବା ଫୁଲକୋବି। ଆଗ ତାହେଲେ ଆଳୁ, ପିଆଜ ଏଗୁଡ଼ା ଧରିବା, ତାପରେ କଥା। କେତେ ବାଇଗଣ କେତେ? ଏଗୁଡ଼ା ଭଲ ବାଇଗଣ ଧରୁନି, ଧରବା ଅଛି ବା। ଟିକେ ଛୋଟ ଛୋଟ ଦେଖିକି ବାଛିବ। ଆଉ ଭଲ ବାଇଗଣ ଦେଖି ପୋଡ଼ି ଖାଇଲା ଭଳିଆ। ସେଇଟା ଟିକେ ଇଏ ଅଛି ଦେବେ।
ବାଇଗଣ ଭାଇ କଣ କହିଲେ?
ହଁ।
ନୂଆ ଫଳ ତ, ନୂଆ ସାଇଜ, ଏଇ ମାନେ ଫାଷ୍ଟ ଫଳ, ବଡ଼ ସାଇଜ। ହଁ, ଖୋଲା କଥା।
କିଲେ ଭଳିଆ ଧର। ଆଉ
ଏଇଟା ଦେଖ ନାନୀ।
କ'ଣ ଏଇଗୁଡ଼ା ବି ସେମ୍, ସେଗୁଡ଼ା ବି ସେମ୍?
ହଁ, ନିଅନ୍ତୁ।
ଦୁଇଟା ସାରା ସେମ୍।
ଆଜ୍ଞା, ଇଆଡ଼େ। ହଁ, 40 ଟଙ୍କା।
ଟିକେ ଛୋଟ ଛୋଟ ଦେଖେ, ପୋଡ଼ିକି ଖାଇଲା ବେଳେ ଭଲ ଲାଗେ ଯେମିତି। ଆଉ ବାଇଗଣ ସନ୍ତୁଳା କରିକିନା।
ଏଇଟା ନୁହଁ ନାନୀ, ଦେଖିଲ, ଦେଖ ତମେ ନିଜେ। ସେଇଥିରୁ ଗୋଟେ ନୂଆ ଭର୍ତ୍ତା କରିବ, ନେଇଥାଅ ଗୋଟେ ଗୋଟେ ଖା ପଛକେ 2 କିଲୋ ଦି।
କିଲେ ଦିଅ, 2 କିଲୋ ନେଇ କ'ଣ କରିବା? ସେଇ ବାଇଗଣ ନ, ସେଇ ବାଇଗଣ ଚେଞ୍ଜ କରିଦିଅ। ସେଇଟା କାଢ଼ିଦିଅ।
ଏଇଟା?
ନା, ସେଗୁଡ଼ା ଧରିଥିଲ।
ଏଇଟା?
ହଁ, ଏଇଟା କାଟିଦିଅ।
ହଉ, ନିଅ।
ହେଇଗଲା କିଲେ। ଏଟା ନ ଧରିଥା ନା, ପଇସା ଗୁଡ଼ା ଧରିଥା, ମୁଁ କାଟୁଥିବି। ସେ ଜରିରେ ଭର୍ତ୍ତି କରିଦେଇଥା। ଚାଲ ଚାଲ, ବାଇଗଣ ତ ହେଇଗଲା, ଆଳୁ, ପିଆଜ। କେତେ ଭାଇ ଆଳୁ କେତେ? ଆଗକୁ ଚାଲ, ଭିଡ଼ ଅଛନ୍ତି। ଏଇଠି କ'ଣ ନେବୁ ଯଦି ଡାଲି ନେଇଯା। ସେଇ ଆଗଟାକୁ ଚାଲ, ଆଗଟାକୁ ଚାଲ।
ମୂଳା ଶାଗ କଞ୍ଚା କଞ୍ଚା ଖାଇଥା ଆଜି।
ଭାଇ, ମସୁର ଦେବ, ମସୁର ଡାଲି। ମସୁର ଡାଲି 20 ଟଙ୍କାରେ ଦିଅ।
460।
ହଁ, ଏତିକି ଥାଉ ତାହେଲେ।
ଦଉନ।
କେତେ ହେଲା? 30 ଟଙ୍କା ନା 70 ଟଙ୍କା ଦେବା?
ନିଅ, 15 ଟଙ୍କା ନାଖେ। ଏ 2ଟା 20 ଟଙ୍କା।
ପଇସା କେତେ? ହଁ, 55।
ଏ ଭାଇ, ନିଅ ଦେଶୀ କୋବିଟା ନେ ଭଉଣୀ, 2 ଟଙ୍କା 20 ଟଙ୍କା।
55।
10 ଟଙ୍କା ନାଖେ।
ଏଇ ଚୂଡ଼ା ଦେଖ।
ଖାଇ ଦେଖ, ଚାଖି ଦେଖ ଦିଟା, ଚାଖି ଦେଖୁନୁ ଦିଟା। ଯୋଉ ଚୁଡ଼ା ଦିଟା ଚାଖିବା ଲାଗି।
ତମ 10।
ଆର ଦେଖୁନ, ଆର ନହେଲେ।
ମିଠା ଲାଗୁଛି ଏଇ
କ'ଣ କେମିତି ଚୁଡ଼ା?
35 ଟଙ୍କା।
କିଲୋ କେତେ ନେବ?
ଅଧିକ।
ଅଧ କିଲୋ ଦିଅ ସେଠି ତାହେଲେ।
ଛଡ଼ା ବିରି ରଖିନାହାନ୍ତି?
ଥିବ ନା ଛଡ଼ା ବିରି ଥିବ।
90 ଟଙ୍କା। କେତେ ଟଙ୍କା ଦେଇଛି? ହଁ, 120 ଟଙ୍କା।
ବିରି କ'ଣ କେମିତି ରେଟ୍?
ଭାଇ, ହରଡ଼ କିଲୋ ଦେଲୁ।
ବିରି କେମିତି ରେଟ୍? ଛଡ଼ା ନାହିଁ? ଛଡ଼ା 100 ଟଙ୍କା କିଲୋ।
ଦେଲୁ।
କିଲୋ 100 ଟଙ୍କା।
କିଲେ।
30 ଟଙ୍କା ନା? ଆଉ 250 ଭଳିଆ ଦିଅ ବିରି। 20 ଟଙ୍କା ଦେଇଦେବ।
କ'ଣ?
ବିରି।
ଏଇଟା ମାଜି।
ଡାଲି କେଜି ଆଉ ସେଇ
ଡାଲି କେଜି ଆଉ କ'ଣ କୁହନ୍ତୁ?
ଭାଇ, କିଲୋ।
କୋଉ ସର୍ଫ ଦେ?
ଆଉ ସାବୁନ କେତେ ଦେଇଛ? ଗଣିକି ଦିଅ। ହଁ, ସେଇଟା ସେ ଏକା ସେଟା କେଜି କି ସେ ଭାବରେ ସାବୁନ।
ଏତିକି ତ। କେତେ ଆମର ହେଲା?
ତମର 140।
140। ବ୍ୟାଗରେ ପୁଣି ଦେ ଏକାଥରେ।
ଏତିକି ନା? କ'ଣ ମାଉସୀ ଖାବେ? କୋଉ ତେଲ? ରିଫାଇନ୍?
ତେଲ ବି ତ ନାହିଁ ଆମର।
ବସ ବସ, ସେତିକି।
ଦ ଛୁଆକୁ ଦେ। କିନ୍ତୁ ହଉଛି ଯିବା ଲାଗି ତ।
ସେଇଟା ଦିଟା
50 ଟଙ୍କା। ସେ ତ ଏତିକି ହେଇଥିବ। କଲରା 50। କଞ୍ଚା ଲଙ୍କା ଦିଟା ଧରିଥିବୁ। ହଁ, ଗଲାବେଳକୁ କଞ୍ଚା ଲଙ୍କା, ଧନିଆ ପତ୍ର 5 5 ଟଙ୍କାରେ। ଆଉ ଗଲାବେଳକୁ ଉପରେ ଧରିବା। ଏ ଆଳୁ ଫାଳୁ ଦିଟା କୁଆଡ଼େ ଦେଖ। ଏଇ କରକୁ ଆସେ, ଆଳୁ ନେବା। ଏଇ କରକୁ ଯିବା ତଳକୁ।
କେତେ କୋବି କେତେ?
କୋବି ନିଅ।
କେତେ କହୁନ?
କୋଉଟା ନବ ଦେଖ।
ସେଇଟା କେତେ, ଏଇଟା କେତେ?
25 ଟଙ୍କା, 30 ଟଙ୍କା, 20 ଟଙ୍କା।
ଇଏ 20 ଟଙ୍କା।
ଫୁଲ କେତେ?
ତମେ ଏତେ ରେଟ୍ କହିଲଣି, ଆଉ କ'ଣ କହିବି ତମକୁ? କେତେ ଭାଇ କଲରା?
40। 500, 500।
40 ଟଙ୍କା ଧରିବୁ? ଅଧା କିଲୋ ଭଳିଆ 20 ଟଙ୍କା ଭଳିଆ ବାଛେ, ଅଧା କିଲୋ ଭଳିଆ ବାଛେ, ଭଲ ଅଛି କଲରା ଗୁଡ଼ା, ବାଛୁନୁ ବାଛ।
ଇଆଡ଼େ ଶସ୍ତା କରିଦେଲି।
ହଉ, ଆଟ ନିଦ ହଉଛି କିଲୋ ସୁନା? ହାଟ ବୁଲି ବୁଲି ନିଦ ହଉଛି ନା?
ଦିଅ ଦିଅ, 100 ଟଙ୍କା ଦିଅ, ରଖିଦେଇଥା, ଦିଅ ତାଙ୍କୁ ରଖ। ନିଅ ନିଅ, 100 ଟଙ୍କା ଦିଅ, ନିଅ। ଶୁଣ ଭାଇ, ଆରେ ଶୁଣ, ଦେଖ, 100 ଟଙ୍କା। 100। ଚାରି ପାଞ୍ଚ ସାତ ଦିଆ ହଉନି, ଗୋଟେ ନେଇଯା, 100 ଟଙ୍କା ନେଇଯିବ। ସାତ ଦେଇଦେବୁ ସେଇ।
ଚା, ଆଉ କ'ଣ କିଣିବା ଏଥର?
ଖାଲି କରିଏ, ଖାଲି କରିଏ, ଖାଲି କରିଏ, କଳା କରିଏ, ଧଳା କରିଏ, କଳା କରିଏ, ଧଳା କରିଏ।
କେତେ ଆଳୁ କେତେ?
16 ଟଙ୍କା କିଲୋ, 16 ଟଙ୍କା।
ପିଆଜ?
20।
16 ଟଙ୍କା। ତୁ ଧରିଥିଲା ନହେଲେ ମୁଁ ବାଛେ।
କେତେ ଆଳୁ?
16 ଟଙ୍କା। ସେପଟେ କେତେ କହୁଥିଲା? 20 ଟଙ୍କା ନା
କିଲୋ ଧର।
ଧର ଧର, ମୁଁ ବାଛେ, ଧର ଧରୁନୁ ଧର। ପିଆଜ ଅଛି? ପିଆଜ
ଅଛି ଆଉ 10।
ଭାଇ, ବିଲାତି କେତେ?
ବିଲାତି 25 ଟଙ୍କା।
25 ଟଙ୍କା।
ଅଧ କିଲୋ, ଅଧ କିଲୋ କି 10 ଟଙ୍କା ଦେବ।
25 ଟଙ୍କା।
20 20 ଭଉଣୀ, ଦେଶୀ ଝୁଡ଼ଙ୍ଗ, ବାଡ଼ି ଝୁଡ଼ଙ୍ଗ।
ଆଉ ଫୁଲକୋବି?
ଫୁଲ ଦୁଇଟା ନେଇଯା 30 ଟଙ୍କା, 15 ଟଙ୍କା ଲେଖା।
ଆଉ ଇଏ ସେ ବନ୍ଧା?
ବନ୍ଧା 20।
ଗୋଟା 20। କ'ଣ ନେବୁ କହ? ଫୁଲ ଗୋଟେ, ବନ୍ଧା ଗୋଟେ ନେବୁ ନା କ'ଣ କହୁଛୁ? ସେଗୁଡ଼ା ପରେ ଯିବା, ଆଗ ଏଇପଟେ ତାର ବୁଲିକିନା ଆସିବା। ଥାଉ ସେଇଟା, ଥାଉ ଥାଉ, ତା ଏଇପଟୁ ବୁଲିକି ଆସିବା। ଆସୁନା, ଏଇ କ'ଣ ଶାଗ ମଞ୍ଜି ଫଞ୍ଜି ଦିଟା ଧରିବା।
ଶାଗ ମଞ୍ଜି କଥା ମନେ ପଡିଲା।
ଆଁ
ଶାଗ ମଞ୍ଜି କଥା ମନେ ପଡିଲା।
ହଁ ପା, ଏଟା ବଡ଼ ବଡ଼ ଫୁଲ ଅଛି ଏପଟେ ବି। ଫୁଲ ଗୁଡ଼ା ଶସ୍ତା ବସ୍ତା କିଛି ନାହିଁ ଯେ। ଏଇପଟେ ଏଇପଟେ
20 ଟଙ୍କା ଧଇନା 20 20।
ଝାଡ଼ୁ।
ଗୁଦୁରୁ ଗୁଦୁରୁ।
ଗୌରୀ, ଝାଡ଼ୁ ଲୋ ଝାଡ଼ୁ। ଏ ଝାଡ଼ୁ କ'ଣ କେମିତି ରେଟ୍?
ବାପା।
ଏଇଟା।
ଇଏ 25 ଟଙ୍କା, ସେ 40 ଟଙ୍କା।
ସେ 40 ଟଙ୍କା, 25 ଟଙ୍କା। ଏଇଠୁ ଧରିବୁ ଗୋଟେ।
ତିନି ପାଳା ଦେଖା ନାହିଁ।
ଧର ଗୋଟେ, ପଇସା ଦେ।
ଗୋଟିଏ ପାଳି ଦି ତିନି ପାଳି ହେଲା ଗୋଟିଏ ପାଳି।
ଭଲଟା ଦେଖିକି ଧର। ଆଉ ଦେ ଇଆଡ଼େ। ଆଉ ଦଉନୁ, ଦେ ମୋତେ, ଦେ ପଇସା ଦେ। ତୁ ଧରିଛି ପାର ପଇସା।
ମଉସା।
ଏଇଟା ନିଅ, ଗୋଟେ ଝାଡ଼ୁ ନେଲୁ।
ନାଇଁ।
ଆଚ୍ଛା, ଝାଡ଼ୁ ଖଣ୍ଡେ ନାହିଁ।
କଣ କଥା ନାଇଁ।
ଏଇଠି କୁକୁଡ଼ା ଦରକାର ହେଲେ ପଚାରିଲେ କୁକୁଡ଼ା ରେଟ୍। କୁକୁଡ଼ା ତ ସେଥିପାଇଁ କହୁଥିଲି, କୁକୁଡ଼ା ଆଣିଲେ ଏଇଠି ବିକିବୁ, ମୁଣ୍ଡ ଖରାପ, ରେଟ୍ ପ୍ରବଳ ଏଇଠି। ରାମ ଲୋ ରାମ। ସରିଲା ହାଟ? ସରି ନାହିଁ।
କେତେ ଲେଖା?
କୁଲା କ'ଣ କେମିତି ରେଟ୍? ସେଇଟା 100। ଆଉ ଏଇଟା? ଏଇଟା ବେଶୀ ଛୋଟିଆଟା 120।
ଏଇଟା ଛୁଆଙ୍କ ନାଗି କରିଛନ୍ତି।
ଏଇ ଛୋଟିଆ ଗୁଡ଼ା ନା? ହଁ। କ'ଣ କେମିତି ଭାଇ ବତକ? ଗୋଟା ନା ହଳ? ଗୋଟା 350। ହୁଁ, ହଁ, ନା, ଏମିତି ପଚାରୁଥିଲି କେତେ କ'ଣ ରେଟ୍ ଆଉ।
ଘର ପାଳିକି ନବୁ।
ନେବୁ ନେବୁ, ଆମେ ଟିକେ ବୁଲିକି ଆସୁ ମାର୍କେଟ। 100 ଟଙ୍କାରେ ବି ଦେଇଦେବି କହୁଥିଲା। ହଁ, ଏଇଠି ଠାକୁର ସାମାନ ଯାହା ନେବା କଥା ସବୁ ନେବୁ, ପାଲିଙ୍କି ଫାଲିଙ୍ଗି ସବୁ।
ଦିଅ।
କ'ଣ?
ଶାଗ ମଞ୍ଜି।
ଏଇଆ ଶାଗ ମଞ୍ଜି, ହଳଦୀ ଗୁଣ୍ଡ ଫୁଣ୍ଡ ସବୁ ଅଛି।
ହଳଦୀ ଗୁଣ୍ଡ ନେବା, ଲଙ୍କା ଗୁଣ୍ଡ ନେବା।
ନେବା, ହେ ଆଗରେ ମିଳିବ ସବୁ। ଏଇଠି ଆଣ, କ'ଣ ମଞ୍ଜି ଆଣିବା କଥା। ଧଣିଆ ମଞ୍ଜି ଗୋଟେ ଅଛି କ'ଣ? ଧଣିଆ ପତ୍ର 10 ଟଙ୍କାର ଦଉନ।
ସବୁଥିରୁ 10 ଟଙ୍କା।
ସବୁଥିରେ 10 10 ଟଙ୍କା ଦିଅ। ଧଣିଆ ପତ୍ର ନା? ତମ କିଲୋଟା ତ ବହୁତ ବଡ଼ କିଲୋଟା।
ଆଉ କଣ ଦେବି?
ଆଉ କ'ଣ ନେବୁ?
ଆଉ କଣ ନେବା? କଣ ଏଇ ଶାଗ ମଞ୍ଜି ତ ଅଛି ନା କଣ?
ହୁଁ। ଶାଗ ମଞ୍ଜି ପକେଇଛି ପା, ଶାଗ ମଞ୍ଜି ପଡ଼ିଛି।
ଆଉ କଣ ଦବା?
ଖସଡ଼ା ଶାଗ।
ସେଟା ପଡ଼ିଛି ପା ଶାଗ ମଞ୍ଜିଟା। ସେଗୁଡ଼ା ଥାଉ, ଖାଲି ସେତିକି ଥାଉ।
ତଳା ରଖିନାହାନ୍ତି?
ତଳା ମିଳିବ, ଆସିଥିବ କ'ଣ ଆଗରେ। ଦେଇଦେ, 10 ଟଙ୍କା ଦେଇଦେ। ହଁ ଭାଇ, ଇଆଡ଼େ ଆସେନି। କାହା 50 ଟଙ୍କା? କାହା 50 ଟଙ୍କା? ତୁ ମୋତେ କୋଉଦିନ ଦେଇଥିଲୁ କି? କୋଉଠି? ମୁଁ କୋଉଠି ରଖିଛି ପଇସା କି? ଏ ବ୍ୟାଗରେ ପୁଣି ଦେ।
ନା, 10 ଟଙ୍କା ଦେଇଦିଅ।
କ'ଣ 50 ଟଙ୍କା କି?
50 ଟଙ୍କା କାଇଁ କହୁଛ? 10 ଟଙ୍କା ଖଣ୍ଡେ ଦେଇଦିଅ, ଖର୍ଚ୍ଚ କରିବ।
10 ଟଙ୍କା ନାହିଁ ମ, 20 ଟଙ୍କାଟା ଅଛି ଖାଲି। ଅଛି ତ, ମୋର ବି 20 ଟଙ୍କା ଅଛି ବା।
ତା ସେ ଦେଇନାହାନ୍ତି ତମେ ଗୋଟେ।
ହଉ, ଆ। ଏଗୁଡ଼ା ତୋଳା ଏପଟେ ଅଛି।
ତୋଳା ସରିଲା, ଡ୍ୟୁଟି ସରିଲା, ହାଟ ବୁଲୁଛ।
କେତେ ଦିନ ହେଇଛି?
ଏଇଠୁ କ'ଣ ଲଙ୍କା, ବାଇଗଣ କ'ଣ ତୋଳା ଦରକାର ଧର।
15 ଦିନ ଭଳିଆ ପାଣି ଢାଳିଲୁ, ତାକୁ ପୁଣି ବତୁରେଇଲୁ।
15 ଦିନରେ ଗଛ 22 ଦିନରେ ଗଛ ହୁଏ,
ହେଇ ଲଙ୍କା ହେଇ ଲଙ୍କା
ହଁ, ଏଇଟା ତୋଳା କେତେ?
22 ଦିନ। କଣ କହିଲ? ଲଙ୍କା 10, 20କୁ 10 ହେଲା।
ସେଇଠୁ ଦିଅ ଗୋଟେ, ସାଇଡ଼୍ କର, ସାଇଡ଼୍ କଲ।
ଭଲ ଦେଖି ଆଣ।
ହଁ, ଆଉ କ'ଣ?
ଗୁଆର କେତେ?
ଏଇଠି ଧର ଗୋଟେ।
ଏଇଟା କ'ଣ ବିଲାତି?
ହଁ, ବିଲାତି ବାଇଗଣ।
ଭାଇ ଆଗରେ ଗୋଟେ ପ୍ୟାକେଟ୍
ଏଇଟା ବିଲାତି ନା
100 ଗ୍ରାମ।
ମଉସା?
ହଁ, ଦେଶୀ।
ଏଇଟା ବି 10
ଏ 20 ବିକା 10 ଦେବ।
ଅଛି ପଇସା ତ। ଏଇଟା ଦିଅ, ଭଲଟା ଦିଅ। ଆଉ କ'ଣ ନେବା? ବାଇଗଣ, ବାଇଗଣ କୋଉଟା
100 ଗ୍ରାମ ନେବେ ନା କେତେ ଟଙ୍କା? ଏଇଟା 70 ଟଙ୍କା ପ୍ୟାକେଟ୍।
ମଉସା? ବାଇଗଣ କୋଉଟା? ଏଇଟା ବାଇଗଣ ନା?
ହଁ।
ମତେ ବୋଇତାଳୁ ମୁଞ୍ଜା ଆଉ ବରଗଡ଼ି ମୁଞ୍ଜା ମିଶେଇକି 10 ଟଙ୍କା ଦିଅ। ମୁଞ୍ଜା କି ଦୁଇଟା ମୁଞ୍ଜା।
ସବୁ ଏଇଟା ରସୁଣ ନା ପିଆଜ ଅଛି ନା?
ବରଗଡ଼ି ମୁଞ୍ଜା
ଏଇଟା କ'ଣ କୋବି ଗୁଡ଼ା ଅଛି, ଫୁଲକୋବି ନା କ'ଣ?
ବରଗଡ଼ିଟା ବୁଦାଟା ନା?
ସେଇପଟେ ବି ଅଛି ବହୁତ ପ୍ରକାର ତଳା।
ଆଉ କଣ?
ସେଇଟା କେତେ ଦେବି କୁହ ଠିକ।
ଧରନ୍ତୁ ଟିକେ।
100 ଟଙ୍କା ବିକା।
ଏତିକି ଧରିବା। ଆଉ କ'ଣ ନେବୁ?
ଆଉ କିଛି ନାହିଁ।
ପଳେଇବା।
ଓ ବାପା।
ଏଇଠୁ ଚାଲ, ଝିଅ ନାଗି କ'ଣ କାକରା ଫାକରା କିଣିଦେବା।
ମାଲିସରେ ବଢିଆ କାମ।
ହଁ,
ହଁ ଭାଇ, ସେଇଆକୁ ନିଅ, 60 ନେବେ।
ଆମର ତ ଅର୍ଡ଼ର କରିଛନ୍ତି, ଆସିବ।
ସବୁ ଛଣାଛଣି ହବ, ତେଲ ନିଗିଡ଼ି ଯିବ।
ଆଉ କ'ଣ କିଣିବା କଥା?
କଣ ନବ ଗାଙ୍ଗୁଲା?
ଆମ ଏଇ ଛୋଟ କଡ଼େଇରେ କେତେ କଣ ନଉଛନ୍ତି?
ନଉନା ସେ କଡ଼େଇ ଭଲ।
କେତେ କ'ଣ ରେଟ୍ ଛୋଟ କଡ଼େଇ ଗୁଡ଼ା?
ଆମେ 250 ବିକୁଛୁ, ତୁମେ ଦବ 230। ଦେଖ ହାତ ଧରି କେତେ ଓଜନ ମୋଟା ବାଲା।
ନା, ଆମେ ଏଇ ସାଇଜରେ ଆଉ ଟିକେ ଛୋଟିଆ।
ଆଉ ତାଠାରୁ ଛୋଟ ନାହିଁ।
ହଁ, ଅଛି, ନଉଛନ୍ତି 100 ଟଙ୍କା ଦଉଛନ୍ତି ନାହିଁ।
ସେରା ହାଲୁକା ପତଳା, ଇଏ ମୋଟା ବାଲା।
ସେଇଟା ଆଣୁନ।
ସେଇ ପତଳା ବାଲା ଅଛି, ଦଉନ ଗୋଟେ।
ନା, ପତଳା ବଣି ନାହିଁ। ପଇସା ଦବ, ଆକୁ ନବ ବହୁତ ଦିନ ଯିବ ନା। ପତଳା କେଇ ଦିନ ଯିବ, ଭାଙ୍ଗିଯିବ।
ଏଇଟା।
ସିଏ ଅଧିକ ଆହୁରି 350। ଏଇଟା ଷ୍ଟିଲର।
ଆମର ଇଏରେ ଇଣ୍ଡକ୍ସନ ବା।
ହଁ, ଇଣ୍ଡକ୍ସନ। ଏଇଟା ଦିଅ ଦିଦି।
କାକରା ଝିଅକୁ ଖୁଆଇବୁ ପା।
ଟାଇମ୍ କେତେ ହେଲା ଭାଇ? 60 ଭାଇ, 50 କିଣା ହେଲା, 60 ବେଶୀ।
3:40, 3:40।
ଭାଇ ଏଇଠି ବସିଥିଲା।
କ'ଣ ଦବ? କ'ଣ ଦବ?
ତମେ ପଚାରୁଛ ବୋଲି କହୁଛି।
କାକରା ଦିଅ, କାକରା
ମୋ ଭଳିଆ ଲୋକ ଯାଇଛି ଧରି
ପୁଅ, କାକରା ଦିଅ 10 ଟଙ୍କାରେ।
ତାଟିଆ ଧରି ବୁଲିବ। ମୁଁ ଆକୁ ଶଳା ପଦେ କହିଛି ନା ଆଇଲା ବେଳକୁ
ଏ କାକରା ନେବେନି ମ, ଖାଇବ ନା କଣ?
ନେବାନି?
କଥା କହୁଛି ନା କିଛି ଏମାନେ ପଚାରୁଛନ୍ତି ବୋଲି ମୁଁ କହିଛି।
ଥାଉ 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 ରେ, ଥାଉ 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 ଥାଉ,
ପୁରୀଟା କେତେ ଟଙ୍କା?
ନେବାନି।
ନାହିଁ, ଏରାକ ନେବେନି।
ସେ ନେବେ 450, ତାଙ୍କୁ ଦିଅ।
ଚାଲ, ଯୋଉ ମିଲମିକର ନେବା କି ଖୋଲା ଦେବ? ମିଲମିକର ଦେବ, 10 ଟଙ୍କାରେ ଦେଲ।
ନହେଲେ 8 ଟଙ୍କା ଫେରେଇ ଦେ।
କାଉଣ୍ଟର ଗୋଟେ ନେବା ଆଉ।
ମାଉଁସ ଟିକେ ନବା।
ହଁ,
ମଉସା ମାଉଁସ ଖାଉଛନ୍ତି, ଆମର ଖାଉନାହାନ୍ତି।
ମିଲମିକର ଦିଅ, 10 ଟଙ୍କାରେ ଦିଅ, ସେଇଗୁଡ଼ା ଦିଅ। ମାଂସ ନେବୁ ଆଉ ଗଲାବେଳୁ ନେଇକି ପଳେଇବା ମାଂସ ଆଉ ବେଣାଗାଡ଼ିଆରୁ। ଆଉ ଲଙ୍କା ଗୁଣ୍ଡ ରଖିଛ କି 10 ଟଙ୍କିଆ? ଲଙ୍କା ଗୁଣ୍ଡ ଅଛି 10 ଟଙ୍କିଆ? ଏଟା କ'ଣ ଗୁଣ୍ଡଟା ଯେ ପୁଣି?
ଏଇଟା 5 ଟଙ୍କିଆ।
5 ଟଙ୍କିଆ ନେବା ତ, 5 ଟଙ୍କିଆ ଗୋଟେ ଦେଇଦିଅ ତାହେଲେ।
ଲଙ୍କା ଗୁଣ୍ଡ, ଏ ଗରମ ମସଲା, ଚିକେନ ମସଲା ଧରୁନ।
ଗରମ ମସଲା ଅଛି, ଦେଇଦିଅ ଗୋଟେ 5 ଟଙ୍କିଆ। ହେଇଯିବ 10, 20 ଟଙ୍କା, 20 ଟଙ୍କା।
ତମେ ଦେଢ଼ିଆ କରୁଛ ବୋଲି ବେପାର ତମର ଲସ୍।
ଚା
ଆଉ ପଇସା କେତେ ଅଛି?
ଆଉ 10 ଟଙ୍କା।
50 ଟଙ୍କା।
ଆଉ କ'ଣ କରିବୁ ଆଉ?
ଚାଲ, ମୁଁ ଏଟା କ'ଣ ଖାଇଦେଇକି ପଳେଇବି।
ମୁଁ ଖାଇଦେଇକି ପଳେଇବୁ। ଆଉ କିଛି ନେବାନି ବିଲାତି ଫିଲାତି ନା? ଆଉ କାର୍ଡ଼ 40-50 ଟଙ୍କା କରିବା। ଏମିତି ହାଟରେ ହବ ତ ଖାଲି କହିଲେ ହବ କି ଆଉ?
ତାହେଲେ ଏଇ ଆଇସ୍କ୍ରିମ୍ ଏଇଠି ଗଲା, ମୁଁ ସେ ଫୁଟି ନେବି।
ହଁ।
ସେଇଟା ଦବା କଥା ଯଦି ଆଣିବ 50 ଟଙ୍କା।
ଚା। ଯୋଉ ମିଲମିକର ନେବା କି ଖୋଲା ଦେବ? ମିଲମିକର ଦେବ, 10 ଟଙ୍କାରେ ଦେଲ।
ନହେଲେ 8 ଟଙ୍କା ଫେରେଇ ଦେ।
କାଉଣ୍ଟର ଗୋଟେ ନେବା ଆଉ।
ମାଉଁସ ଟିକେ ନବା।
ମାଂସ
ମଉସା ମାଉଁସ ଖାଉଛନ୍ତି, ଆମର ଖାଉନାହାନ୍ତି।
ମିଲମିକର ଦିଅ, 10 ଟଙ୍କାରେ ଦିଅ, ସେଇଗୁଡ଼ା ଦିଅ। ମାଂସ ନେବୁ ଆଉ ଗଲାବେଳେ ନେଇକି ପଳେଇବା ମାଂସ ଆଉ ବେଣାଗାଡ଼ିଆରୁ। ଆଉ ଲଙ୍କା ଗୁଣ୍ଡ ରଖିଛ କି 10 ଟଙ୍କିଆ? ଲଙ୍କା ଗୁଣ୍ଡ ଅଛି 10 ଟଙ୍କିଆ? ଏଟା କ'ଣ ଗୁଣ୍ଡ ରାଜା ପୁଣି?
ଏଇଟା 5 ଟଙ୍କିଆ।
5 ଟଙ୍କିଆ ନେବା ତ, 5 ଟଙ୍କିଆ ଗୋଟେ ଦେଇଦିଅ ତାହେଲେ।
ଲଙ୍କା ଗୁଣ୍ଡ, ଏ ଗରମ ମସଲା, ଚିକେନ ମସଲା ଧରୁନ।
ଗରମ ମସଲା ଅଛି, ଦେଇଦିଅ ଗୋଟେ 5 ଟଙ୍କିଆ। ହେଇଯିବ 10, 20 ଟଙ୍କା। 20 ଟଙ୍କା।
ତମେ ଦେଡ଼ିଆ କରୁଛ ବୋଲି ବେପାର ତମର ଲସ୍।
ଚା।
ଆଉ ପଇସା କେତେ ଅଛି?
ଆଉ 10 ଟଙ୍କା।
50 ଟଙ୍କା।
ଆଉ କ'ଣ କରିବୁ ଆଉ?
ଚାଲ, ମୁଁ ଏଟା କ'ଣ ଖାଇଦେଇକି ପଳେଇବି।
ମୁଁ ଖାଇଦେଇକି ପଳେଇବୁ। ଆଉ କିଛି ନେବାନି ବିଲାତି ଫିଲାତି ନା? ଆଉ କାର୍ଡ଼ 40-50 ଟଙ୍କା କରିବା। ଏମିତି ହାଟରେ ହବ ତ ଖାଲି କହିଲେ ହବ କି ଆଉ?
ତାହେଲେ ଏଇ ଆଇସ୍କ୍ରିମ୍ ଏଇଠି ଗଲା, ମୁଁ ସେ ଫୁଟି ନେବି।
ହଁ।
ସେଇଟା ଦବା କଥା ଯଦି ଆଣିବ 50 ଟଙ୍କା।
ଚା। କହିଲେ ଫୋନ୍ ପେ ସିଷ୍ଟମ୍ କରୁଛ କି?
ଅଛି ସ୍କାନର, କଣ ନେବେ?
ସ୍କାନର ଅଛି?
କଣ କେତେ ଦେବି?
ରୁହ ରୁହ ରୁହ, ଅଛି ଲୋ। ଆ, କ'ଣ ନେବୁ ନେ? ଫୁଟି ଖାଇବ ନେଙ୍ଗଳ।
ପାଣି ଟିକେ ଝୋଳି ପିଇବା ହେଇଯାଉ।
ଆଉ ଭାଇ, ଯୋଉ 50 ଟଙ୍କା କ୍ୟାସ୍ କରୁଛି, ହବନି?
10 ଟଙ୍କା ଚାର୍ଜ ବା ଯାହା ଆସିବ ଏଠୁ ବାହାରିବ।
ମୁଁ ଫୋନ୍ କରୁଛି, ଫୋନ୍ ପେ କରୁଛି।
କଣ କରିବା ଆଜ୍ଞା, ସବୁ ଏଠୁ ଆସିବ, କଣ ଦେବି?
ଦଉନ, ଦିଅ ଗୋଟେ 100 ଟଙ୍କା ଭଳିଆ ନହେଲେ। ଭାଇ, ଓ ଭାଇ, କରୁଛି, ଦିଅ।
କେତେ? 50 ଟଙ୍କା?
50 ଟଙ୍କା। ଏଇଟା ନେ ଫୁଟିଟା ଆମର। ଏଇଟା କେତେ? ଏଇଟା 15।
15।
65 ଟଙ୍କା କରୁଛି ଆଉ।
ସେଇଠି ଯାଉଛି ଯାଉଛି ହେଲା।
ଯାଉଛି।
ଆଉ ନାହିଁ।
ତୁ ପିଇ ଦଉଛୁ ସବୁ।
ପିଉଛୁ ତ।
କ'ଣ ପିଆ ହଉଛି?
ସେଇଟା।
ତା ହେତି ପିଆ ଦିନ ଜ୍ୱର ହେଇଥିଲା, ପିଇଥିଲି କି ପିଇକି ଜାଣିଛୁ ତାକୁ।
ଆଉ ନାହିଁ।
ଶୁଖୁଆ ଫୁକୁଆ ନେବାନି, ଖାଲି ବିଲାତି।
ଶୁଖୁଆ ଯେ ତ ଧର।
କିଏ ଖାଉଛି ଶୁଖୁଆ ଦିଆ କହନି?
ହଉ ଚାଲ।
ତୁ ଚାଲ, ବିଲାତି ଦିଟା ଇଏ ଦିଟା ଧରିକି ପଳେଇ ପାର ହେଇଯିବା କୋବିଟା ନେଇକିନା।
କପାଳ ଯନ୍ତ୍ରଣା, ମୁଣ୍ଡବିନ୍ଧା, ଅର୍ଦ୍ଧକପାଳି ଏବଂ ଯେକୌଣସି ବିନ୍ଧା ପାଇଁ ଅତି ବଢ଼ିଆ କାମ କରେ ଆମର ଏହି ପେନ୍ କ୍ୟୁର୍ ବାମ୍। ନାମଟି ମନେ ରଖିଥିବେ, କେବେ ହେଲେ ଭୁଲିବେ ନାହିଁ।
ଇଏ ନେବୁ କି ସୋଲା ଫୋଲା? ଏଟା ମୁଢ଼ିଟା କେତେ? ଏଟା 50। ଗାଡ଼ିରୁ ନେବା।
ଆଉ ମଧ୍ୟ ଚିରା ଫଟା ଅଦଳନ୍ତି ପଇସା ବଦଳରେ ନିଅନ୍ତୁ ଚଳନ୍ତି ପଇସା। ଚିରା ଫଟା ଅଦଳନ୍ତି ପଇସା ବଦଳରେ ନିଅନ୍ତୁ ଚଳନ୍ତି ପଇସା। ଆସନ୍ତୁ, ଆସନ୍ତୁ, ଆମର ଏଇ ପ୍ରଚାର ପାଖକୁ ଆସନ୍ତୁ।
କହିଲି ଭାଇ ଦିଅ ହଉଛି।
ସକାଳେ ଏବଂ ରାତିରେ ଦୁଇ ବେଳା ହାଲୁକା ମାଲିସ କରିବେ, ତେବେ ଯାଇ ଆରାମ ପାଇବେ। ହଁ, ମନେ ରଖନ୍ତୁ, ସକାଳେ ଏବଂ ରାତିରେ ଦୁଇ ବେଳା ମାଲିସ କରିବେ, ତେବେ ଯାଇ ଆରାମ ପାଇବେ। ନାମଟି।
ଧରିଛି।
କଣ କହୁଥିଲା ତାକୁ ଲୋକଟା ମନେ ନାହିଁ?
କଣ କହୁଥିଲା? ହେଟା ଡୁବୁରି ହାଟରେ।
ଏ ହାଟରେ ତ ହବନି।
ନା, ସେ ମୁଣ୍ଡି ଆଡ଼ୁ ନେଇଯିବା ବିଲାତି ହେଲା, ବିଲାତି ଆଉ କୋବି। ବିଲାତି କୋବି ନେଇଯିବା। ଏଇ ଗୋଟେ ବାଇଗଣ ଗୁଡ଼ା କେତେ ଭଲ ହେଇଛି ଅଛି। ନେଲୁ ବାଇଗଣ କିଲେ ଯେ କିଲେ ଭଳିଆ ବି ଲାଗିଲାନି ମତେ, ଅଧ କିଲୋ ଭଳିଆ। ବଡ଼ ବଡ଼ରା କଷିକି ନା ଆଉ ଏଟା ଖାଲିଟା ନଷ୍ଟ ନା ଆଉ ବଡ଼ ବାଇଗଣ ଗୁଡ଼ା ଆଉ ଦୁଇଟା ଲୋକ। ହଁ, ଚାલો ଚାଲୋ, ଏଠି ଦେଖେଇଲେ କଣ?
ଆରେ ମୁଁ କିଛି ଆଉ ଆଣିବନି ଗୋଟେ ବନ୍ଧାକୋବି ଏ ମୂଷା ମରା ଗୋଟେ ଗେଣ୍ଡୁ ଆଇଛୁ ନା କଣ? ନା ନା, ହେଇ ମାଛ ମାଗ ଦେଖ।
କଣ କଣ କିଲୋ? ଏଇଠୁ କୋବି ନେବା। କେତେ କୋବି କେତେ ମଉସା? ହୁଁ, ଗୋଟେ 20। ହଉ ପଳେଇବା ପଳେଇବା, ହେଇଠୁ ବିଲାତି ଦିଟା ଧରିକି ପଳେଇବା। ଆଉ ଏଇପଟେ ପଚାରିବା ଦେଖିବା ବିଲାତି କେତେ। କେତେ ବିଲାତି? 25 ଟଙ୍କା ଏଠି କହୁଛି, 30 ଟଙ୍କା କରୁଛି। ଏଇଠି ଦେଖିବା ପଚାରିବା ବିଲାତି କେତେ। ବିଲାତି କେତେ?
तो वहीं खड़े रहो भाई,
25 ଟଙ୍କା।
उसको बुड्ढे को है ना इधर भेज दो।
ଏଇଠି କେତେ ବିଲାତି? ବିଲାତି